କାଁ କି ନର୍ଲା ନିର୍ବାଚନ ମଣ୍ଡଳୀରେ ଏଥର ପ୍ରଥମ ଥର ପାଇଁ ଗୋଟେ ନାରୀକି ଚୟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜୁ ଜନତା ଦଳ ପକ୍ଷରୁ ପ୍ରଚାର ଜୋରଦାର ହେବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ଡମକଲ୍ଲାକୁଟା ଗାଁରେ, ଯେଉଁଟାକି ନର୍ଲା ବିଧାୟିକା ପ୍ରାର୍ଥିନୀ ମନୋରମା ମହାନ୍ତି ଓ ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ପ୍ରଚାରକୁ ଜୋରଦାର କରିଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ମନୋରମା ମହାନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣ କ'ଣ କହିବେ ଆଉ ଆପଣ କ'ଣ କ'ଣ ମୁଦ୍ଦା ନେଇକି ଭୋଟରଙ୍କ ପାଖକୁ ପହଞ୍ଚୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ପ୍ରଥମ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାହିଁକି ନା ସେ ନର୍ଲା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଗୋଟେ ନାରୀକୁ ଚୟନ କରିଛନ୍ତି। ଆପଣ ଦେଖୁଥିବେ ଲୋକଙ୍କର କିପରି ସାହାଯ୍ୟ ରହିଛି, ସମସ୍ତଙ୍କର ସହଯୋଗ ରହିଛି। ଆଜି ଡମକର୍ଲାଖୁଟାରେ ବି ସମସ୍ତଙ୍କର ସବୁ ଭାଇ ଭଉଣୀ ମା ବାପା ସମସ୍ତଙ୍କର ସହଯୋଗରେ ବହୁତ ସୁନ୍ଦର ଭାବରେ ଆମକୁ ସ୍ୱାଗତ ଜଣାଇଛନ୍ତି। ଆଉ ଏଠି ବିଜୟ ତ ନିଶ୍ଚୟ ହେବ, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଯୋଜନା ଅଛି, ବହୁତ କାର୍ଯ୍ୟକ୍ରମ ଅଛି, ଆଉ ସେଥିପାଇଁ ବିଜୟଟା 100% ହେବ ଆମର।
ଆପଣ ତ ଯାହା କହୁଥିଲେ ନର୍ଲା ନିର୍ବାଚନର ବିକାଶ ଆଗେଇଛି, କ'ଣ କହିବେ ତାକୁ?
ବିକାଶ ତ ଆପଣ ଦେଖିଛନ୍ତି, ପ୍ରତ୍ୟେକ ଗାଁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗାଁକୁ କାମ, ନାରୀକୁ ସମ୍ମାନ। ନାରୀକୁ ସମ୍ମାନ ଦେଇଛନ୍ତି, ସେଥିପାଇଁ ତ ପ୍ରଥମ ଥର ପାଇଁ ନର୍ଲା ନିର୍ବାଚନ ମଣ୍ଡଳୀରେ ଗୋଟେ ନାରୀକୁ ଚୟନ କରିଛନ୍ତି। ଆଉ ପ୍ରତ୍ୟେକ ଗାଁକୁ ଆପଣମାନେ ଦେଖନ୍ତୁ, ବିଜୁଳି ହଉ, ପାଣି ହଉ, ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ବହୁତ ଜିନିଷରେ ତାଙ୍କର ଯୋଜନା ଅଛି। 5T ସ୍କୁଲରେ ପରିଣତ କଲେ, ତାପରେ ଏବେ BSKY card ଦେଲେ, ତା ପୂର୍ବରୁ ଦେଇଥିଲେ ସ୍ୱାସ୍ଥ୍ୟ କାର୍ଡ଼ ଦେଇଥିଲେ, ମାଆମାନଙ୍କୁ ଯେଉଁ ଭତ୍ତା ଥିଲା ତାଙ୍କୁ 500 ଟଙ୍କା, 1000 ଟଙ୍କା ଦେଲେ, ବହୁତ ଗୁଡ଼ିଏ ଯୋଜନା କରିଛନ୍ତି। ସେଥିପାଇଁ କୌଣସି ଦ୍ୱନ୍ଦ୍ୱ ନାହିଁ, ଏଠି ଆମେ ନିଶ୍ଚୟ ବିଜୟ ଲାଭ କରିବୁ।
ଆମ ପାଖରେ ଅଛନ୍ତି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଘର ଘର ଯାଇକି ଭୋଟ ଭିକ୍ଷା କରୁଛନ୍ତି, ଆଉ କେମିତି ରେସ୍ପନ୍ସ ଅଛି ଲୋକମାନଙ୍କର?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଡ଼କ, ବିଜୁଳି, ପାନି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ଯୋଜନା ଗୋଟେ ମାଆକୁ କେତେ ସହାୟତା ହେଉଥିଲା। ମା ମାନେ ମମତା ଯୋଜନାରେ 5000, 10,000, ମଧୁବାବୁ ପେନ୍ସନରେ 500ରୁ 1000, ସବୁ ଯୋଜନାରେ ଦ୍ୱିଗୁଣିତ ହେଇଛି। ଲୋକ ଉଲ୍ଲାସିତ ଅଛନ୍ତି, ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। ଏଣୁକରି ଏତେ ଖରାରେ 45 ଡିଗ୍ରୀ ଆମର ଡିଗ୍ରୀ ଖରା, ବୈଶାଖ ମାସର ଖରାରେ ଲୋକ ଆଇଛନ୍ତି, ଆମର ନିର୍ବାଚନୀ ସଭାକୁ ଆଉଛନ୍ତି, ଆମ ସହିତ ମୋଟରସାଇକେଲ ର୍ୟାଲି କରୁଛନ୍ତି, ହଜାର ହଜାର ମା ବାହାରୁଛନ୍ତି। ଯାହା ଏଠି ଲୋକାଲ କ୍ୟାଣ୍ଡିଡେଟ୍ MLA ପାଇଁ ଯେଉଁ ଡିମାଣ୍ଡ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରିଛନ୍ତି। ଜଣେ ନାରୀ ଶକ୍ତି, ନାରୀ ନେତ୍ରୀ, ଦୁଇଥର ବ୍ଲକ ଚେୟାରମ୍ୟାନ୍, ତାଙ୍କୁ ଟିକଟ ଦେଇଛନ୍ତି। ଆଉ ମୋତେ ସରପଞ୍ଚ, ସମିତି ମେମ୍ବର, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଦୁଇଥର MLA candidate ମୁଁ ଥିଲି। ଜଣେ ପଛୁଆ ଜାତି, ଜଣେ କୃଷକ ପରିବାରରୁ ସରପଞ୍ଚରୁ ସାଂସଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ଟିକଟ ଦେଇଛନ୍ତି। ଗୋଟେ ପଲ୍ଲୀରୁ ଗୋଟେ ଦିଲ୍ଲୀକୁ ଯିବ ଗୋଟେ ପଲ୍ଲୀର ଲୋକ, ଗ୍ରାମୀଣ ଅଞ୍ଚଳ ଲୋକ, ତେଣୁକରି ଲୋକ ଉତ୍ସାହିତ ଅଛନ୍ତି। ଗ୍ରାମୀଣ ଲୋକ ଏତେ ଉତ୍ସାହିତ ଅଛନ୍ତି। ବିଗତ ଦିନରେ ଯେଉଁମାନେ MP ଥିଲେ, ଏ ଅଞ୍ଚଳ ପାଇଁ କିଛି କାମ
କହୁଥିଲେ ଆମର ଲୋକସଭା ପ୍ରାର୍ଥୀ, ଲୋକମାନେ ଉତ୍ସାହିତ ଅଛନ୍ତି ଆଉ ଡବଲ ଶଙ୍ଖରେ ଶଙ୍ଖନାଦ କରିବେ ବୋଲି ଯାହା ଚାହୁଁଛନ୍ତି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି, କ'ଣ କହିବେ? ଆଜି ଯେଉଁ ଆପଣଙ୍କର ପ୍ରଚାର ଚାଲିଛି, କ'ଣ କହିବେ?
ମୁଁ ତ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଯେଉଁ 50% ମହିଳାମାନଙ୍କୁ ଯେଉଁ ସ୍ଥାନ ଦେଇଥିଲେ, ସେଥିରେ ଆମେ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ହେଲୁ। ସେହି ଚେୟାରମ୍ୟାନ୍ ମାନେ ନର୍ଲା ବ୍ଲକର ଯେଉଁ ଚେୟାରମ୍ୟାନ୍କୁ ସେ ଚୟନ କରିଛନ୍ତି ଗୋଟେ ବିଧାୟକ ପ୍ରାର୍ଥୀ ରୂପରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ନିଶ୍ଚିତ ଭାବରେ ଆହୁରି ଆଗକୁ ପ୍ରଗତି ହେବ ଆଉ ଭୋଟ ବିପୁଳ ମାତ୍ରାରେ ଭୋଟ ଦେବା ପାଇଁ ମୁଁ ନର୍ଲା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣଙ୍କୁ ଅନୁରୋଧ କରୁଛି କି ସେ ବିଧାୟକ ପ୍ରାର୍ଥିନୀଙ୍କୁ ଭୋଟ ଦେବେ ଏବଂ ଆମ ସାଂସଦ ପ୍ରାର୍ଥୀ ନିହାଲ ମହୋଦୟଙ୍କୁ ବି ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଆମ ପାଖରେ ଆଉ ଜଣେ ଅଛନ୍ତି, କ'ଣ କହିବେ ଆପଣ? ଏବେ ଯେଉଁ ପ୍ରଚାର ଚାଲିଛି, ଜୋରଦାର ଚାଲିଛି ବିଜୁ ଜନତା ଦଳ ପକ୍ଷରୁ, କ'ଣ କହିବେ?
ମନୋରମା ମହାନ୍ତିଙ୍କୁ ସମସ୍ତେ ମହିଳା ହିସାବରେ ବହୁତ ଜନସଂଖ୍ୟା ଭୋଟ ଦେବା ପାଇଁ ସେମାନଙ୍କୁ ନିଯୁକ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ସେ ଆଗକୁ ଯିବେ। ଆଉ ଆମର ସାର୍ ଅଛନ୍ତି।
ଲମ୍ବୋଦର ନିଆଲକୁ ସମସ୍ତେ ଚୟନ କରି କରି ସମସ୍ତେ ଭୋଟ ଆଗକୁ ନେବେ ବୋଲି ମୋର ଆଶା ଆଉ ଭରସା ଅଛି।
ଆପଣ ଯାହା ଶୁଣୁଥିଲେ, ନବୀନ ସରକାରଙ୍କ ବିକାଶମୂଳକ ଯୋଜନାକୁ ଲୋକ ପାଖରେ ପହଞ୍ଚାଇ ଭୋଟ ଭିକ୍ଷା କରୁଛନ୍ତି ବିଧାୟକ ପ୍ରାର୍ଥିନୀ ଆଉ ଲୋକସଭା ପ୍ରାର୍ଥିନୀ। ତେବେ ଦେଖିବା ବାକି ରହିଲା ଏଇ ନିର୍ବାଚନ କେତେ ଦୂର ଆଗଉଛି। ଡମକଲ୍ଲାକୁଟାର ସୁଭେନ ପଟ୍ଟନାୟକ, ନନ୍ଦିଘୋଷ ଟିଭି।